19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 14 ଜାନୁଆରୀରୁ ୱେଷ୍ଟଇଣ୍ଡିଜ୍ରେ ଏହି ବିଶ୍ୱକପ୍ ମୁକାବିଲା ଆରମ୍ଭ ହେବ। ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ୟଶ ଧୁଲଙ୍କୁ ଟିମ୍ର ଅଧିନାୟକ କରାଯାଇଛି। ସେହିଭଳି ଏହି ଜୁନିୟର ବିଶ୍ୱକପ୍ ଟିମ୍ରେ ଋଷିକେଶ କନିତକରଙ୍କୁ ମୁଖ୍ୟ କୋଚ୍ ଭାବେ ଗୁରୁ ଦାୟିତ୍ୱ ମିଳିଛି। ବିସିସିଆଇ ମୁତାବକ ଋଷିକେଶ କନିତକରଙ୍କୁ 19 ବର୍ଷରୁ କମ୍ ବିଶ୍ୱକପ୍ ଦଳର ମୁଖ୍ୟ କୋଚ୍ କରାଯାଇଥିବା ବେଳେ ସିରାଜ ବହୁତୁଲେଙ୍କୁ ବୋଲିଂ କୋଚ୍ ଏବଂ ମୁନିଷ ବାଲିଙ୍କୁ ଫିଲ୍ଡିଂ କୋଚ୍ ନିଯୁକ୍ତ କରାଯାଇଛି। ତେବେ ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ପାଇଥିବା ଋଷିକେଶ କନିତକର କିଏ, ଥରେ ତାଙ୍କର କ୍ୟାରିୟର ଗ୍ରାଫ୍ ଉପରେ ନଜର ପକାନ୍ତୁ। ଋଷିକେଶ କନିତକର ପୂର୍ବରୁ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିସାରିଛନ୍ତି, କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ଚୌକା ମାରି ଦଳକୁ ବିଜୟୀ କରିବା ସହ ଇତିହାସ ପୃଷ୍ଠାରେ ନିଜ ନାଁ ଲେଖିଥିଲେ କନିତକର। ବାଂଲାଦେଶର ସ୍ୱାଧୀନତାକୁ 25 ବର୍ଷ ପୂର୍ତ୍ତି ଅବସରରେ ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭାରତ, ପାକିସ୍ତାନ ଓ ବାଂଲାଦେଶ ଟିମ୍ ଭାଗ ନେଇଥିଲେ। ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନ। ବେଷ୍ଟ ଅଫ୍ ଥ୍ରୀ ଫର୍ମାଟରେ ଫାଇନାଲ ମୁକାବିଲା ଖେଳାଯାଉଥିଲା। ମହମ୍ମଦ ଆଝାରୁଦ୍ଦିନଙ୍କ ନେତୃତ୍ୱରେ ଭାରତ ମଇଦାନକୁ ଓହ୍ଲାଇଥିଲା। ବେଷ୍ଟ ଅଫ୍ ଥ୍ରୀର ତିନୋଟି ଫାଇନାଲ ମୁକାବିଲା ଢାକାରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ପାକିସ୍ତାନ ଜିତି ନେଇଥିଲା। ତେଣୁ ଶେଷ ମୁକାବିଲା ଉପରେ ସମସ୍ତଙ୍କର ନଜର ରହିଥିଲା, ଆଉ ଏହା ହିଁ ପ୍ରକୃତ ଫାଇନାଲ ମୁକାବିଲା ଥିଲା। 48 ଓଭର ବିଶିଷ୍ଟ ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଆଉ ଏହି ମ୍ୟାଚ୍ରେ ଭାରତକୁ 315 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ। ଆଉ ଏହି ବିଶାଳ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ପ୍ରଥମରୁ ହିଁ ବିସ୍ଫୋରକ ବ୍ୟାଟିଂ କରିଥିଲା। ଦଳର ଟପ୍ ଅର୍ଡର ବ୍ୟାଟର ଧୁଆନ୍ଧାର ବ୍ୟାଟିଂ କରି ଟିମ୍ର ବିଜୟକୁ ଏକ ପ୍ରକାର ପକ୍କା କରିସାରିଥିଲେ, କିନ୍ତୁ ମ୍ୟାଚ୍ର ଶେଷ ଆଡ଼କୁ ଫଳାଫଳ ବିପରୀତମୁଖୀ ହେଲା। 250 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ଭାରତ 306 ରନ୍ରେ ସାତଟି ୱିକେଟ୍ ହରାଇ ସାରିଥିଲା। ଏଭଳି ସ୍ଥିତିରେ କିଏ ଜିତିବ ଓ କିଏ ହାରିବ, ତାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଶେଷ ଓଭରରେ ଭାରତକୁ ବିଜୟ ପାଇଁ 3 ରନ୍ର ଆବଶ୍ୟକ ଥିଲା। ଷ୍ଟ୍ରାଇକ୍ରେ ଥିଲେ କନିତକର ଆଉ ବୋଲିଂ କରୁଥିଲେ ସାକଲିନ୍ ମୁସ୍ତାକ। ତେବେ ରୋମାଞ୍ଚ ଭରା ଏହି ଶେଷ ଓଭରର ପଞ୍ଚମ ବଲ୍ରେ ଚୌକା ମାରି ଭାରତକୁ ଏହି ବଡ଼ ବିଜୟ ଭେଟି ଦେଇଥିଲେ କନିତକର। ଆଉ ଏହି ବିଜୟ ଭାରତ ପାଇଁ ଐତିହାସିକ ଥିଲା ଏବଂ କନିତକରଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ମୁହୂର୍ତ୍ତ। ଏହି ମ୍ୟାଚ୍ରେ ଭାରତର ବିଜୟ କନିତକରଙ୍କୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନୂଆ ପରିଚୟ ଦେଇଥିଲା। କନିତକର ନିଜ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ମଧ୍ୟରେ 34ଟି ଦିନିକିଆ ମ୍ୟାଚ୍ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତେବେ ପାକିସ୍ତାନ ବିପକ୍ଷ ଇନିଂସ ପାଇଁ କନିତକରଙ୍କୁ ମନେ ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଆଉ ଏବେ ତାଙ୍କ ହାତରେ 19 ବର୍ଷରୁ କମ୍ ବିଶ୍ୱକପ୍ ଦଳର ମୁଖ୍ୟ କୋଚର କମାଣ ଦେଇଛି BCCI। Bureau report, Kanak news.